ସ୍ୱର୍ଗରେ ଏଠି ମୁଁ ଖୁସିରେ ଅଛି, ସମସ୍ତଙ୍କ ସହ ଦେଖା ହଉଛି। ଦେଖା ହେଲେ ପୁଣି ପିଣ୍ଟୁ ନନ୍ଦ, ପୁଣି ମିହିରି ଦାସ, ପୁଣି ତାଙ୍କ ସହ ଦେଖା ହେଲା। ସ୍ୱର୍ଗବାସୀ ଲୋକ ସେମାନେ, ପୁଣି ହର ପଟ୍ଟନାୟକ, ପୁଣି ରାହି ମୋହନ ଦେଖା ହେଲା, ପୁଣି ଅଜିତ ଦାସ, ତାଙ୍କ ସହ ମୀନା କେତନ ପୁରା ଖାସ୍। ଏଠି ଉତ୍ତମ ମହାନ୍ତି, ପୁଣି ହର ପଟ୍ଟନାୟକ, ସମସ୍ତଙ୍କ ସହ ଦେଖା ହେଲା। ଏଠି ମୁଁ ଖୁସିରେ ଅଛି। ଦେଖା ହେଲା ଅକ୍ଷୟ ମହାନ୍ତିଙ୍କ ସହ, ତାଙ୍କ ସହ ପ୍ରଫୁଲ୍ଲ କର, ସମସ୍ତଙ୍କ ସହ ଦେଖା ହେଲା। ଏଠି ସବୁ ସଙ୍ଗୀତକାର କଳାକାରଙ୍କ ସହ ଭେଟ ହୋଇ ମୋତେ ଲାଗିଲା ଭଲ। ଭଲ ପାଇଥିବାରୁ ତମେ ଭାଇ ଭଉଣୀ ମୋତେ ଖୁସିରେ ବିଦାୟ ଦିଅ। ମୁଁ ଏତିକି ଅନୁରୋଧ କରୁଛି, ମୋତେ ଭୁଲିବ ନାହିଁ। ମୋ ଗୀତକୁ ସମସ୍ତେ ଭଲ ପାଉଥିଲ, ଭଲ ପାଉଥିବ। ଏଠି ଦେଖା ହେଲେ ଅଜିତ ଦାସ, ପୁଣି ମୀନା କେତନ, ତାଙ୍କ କଥା ପୁରା ଖାସ୍। ମୁଁ ଏଠି ଭଲରେ ଅଛି, ସ୍ୱର୍ଗବାସୀରେ ମୁଁ ଭଲରେ ଅଛି। ଏଠି ଦେଖା ହେଲା ପୁଣି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସେ ବିଶେଷ ସଙ୍ଗୀତକାର। ମୁଁ ଏଠି ଭଲରେ ଅଛି, ଧନ୍ୟବାଦ ମୋତେ ଭଲ ପାଇଥିବାରୁ, ମୋତେ ବେଶୀ ଭଲ ପାଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଏଠି ଖୁସିରେ ଅଛି। ଦେଖା ହେଲେ ପିଣ୍ଟୁ ନନ୍ଦ, ପୁଣି ମିହିରି ଦାସ, ତାଙ୍କ ସହ ଉତ୍ତମ ମହାନ୍ତି ଦେଖା ହେଲେ, ପୁଣି ରାଇ ମୋହନ, ଉତ୍ତମ ମହାନ୍ତି, ପୁଣି ଅଜିତ ଦାସ ଦେଖା ହେଲେ। ତାଙ୍କ ସହ ଦେଖା କରି ଲାଗିଲା ଭଲ। ଏଠି ସମସ୍ତେ କଳାକାର, ମୁଁ ତାଙ୍କ ପାଖରେ ଅଛି, ମୁଁ ଭାରି ଖୁସିରେ ଅଛି। ଆମେ ସମସ୍ତେ ଏକାଠି ଅଛୁ, ଆମେ ସମସ୍ତେ ଏକାଠି ଅଛୁ। ମୁଁ ଏଠି ଗୀତ ଗାଉଛି, ଆମେ ଭାରି ଖୁସିରେ ଅଛୁ। ମୋତେ ବିଦାୟ ହ୍ୟୁମନ୍ ସାର୍, ସେମାନଙ୍କ ପାଇଁ ମୁଁ ଆଜି ଗୋଟେ ଗୀତ ଗାଇଛି। ଆଉ ସବୁ କଳାକାର ଦେଖନ୍ତୁ ଏଇଠି ଅଛନ୍ତି, ମୋତେ ଭାରି ଭଲ ଲାଗୁଛି। ତ ସାଙ୍ଗମାନେ, ୟାଙ୍କୁ ଦେଖିକି, କାହିଁକି ନା ସମସ୍ତେ ଆମକୁ ଛାଡ଼ି ପଳେଇଗଲେ, ଏମାନେ ହେଲେ ଚିରସ୍ମରଣୀୟ, ସବୁଦିନ ପାଇଁ ଆମ ମନ ଭିତରେ ରହିବେ। ସେ ବାସ୍ ଦୁନିଆ ଛାଡ଼ିକି ଯାଇଛନ୍ତି, ହେଲେ ଆମମାନଙ୍କୁ ନୁହେଁ, ଆମ ହୃଦୟରେ ସବୁଦିନ ପାଇଁ ରହିବେ। ଏ ଗୀତ କେମିତି ଲାଗୁଛି ସାଙ୍ଗମାନେ? ଆଶା କରୁଛି ଭଲ ହିଁ ଲାଗିଥିବ। ଗୀତଟା ମୁଁ ଶୁଣିକି ଗାଇଛି, କାରଣ ଏମିତି ଗୀତ ହେଇଥିଲା, ମୁଁ ଶୁଣିକି ଗାଇଛି। ଆଶା କରୁଛି ନିହାତି ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ସତ କଥା, ବହୁତ ହିଁ ମନେ ପଡ଼ୁଛନ୍ତି ସାର୍ ବାରମ୍ବାର। ମୋତେ ତାଙ୍କ ସ୍ମୃତିରେ କିଛି ଗୋଟେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ବନେଇ ଦେଇଛି। କିଛି ଯଦି ଭୁଲ ଥିବ, ନିହାତି କ୍ଷମା କରିଦେବେ ଆଉ ସାନ ଭଉଣୀ ଭାବିକି। ନା ରେ ନା, ନା ରେ ନା। ସାଙ୍ଗମାନେ, ସତ କଥା, ଏମିତି ତାଙ୍କର ଟିକେ ଟିକେ ଏତେ ସୁନ୍ଦର ସୁରିଲା ମନ ମୋହିଲା ଗୀତ ଆଉ କ'ଣ ଶୁଣିବାକୁ ପାଇବା? ସେ ପୁରୁଣା ଗୀତ ଶୁଣି ଶୁଣି ତାଙ୍କ ସ୍ମୃତିରେ ହଜି ଯାଇପାରିବା, ହେଲେ ନୂଆ ଗୀତ ଆଉ କେବେ ବି ଶୁଣିବାକୁ ମିଳିବନି। ଭାବିଲା ବେଳୁ ଛାତି ଭିତରଟା କ'ଣ ହେଇଯାଉଛି। ସେ ଯାହା ବି ହଉ, ଆଉ ତ ସେ କେବେ ଫେରିବେନି, କାରଣ ଯିଏ ଅଫେରା ରାଇଜକୁ ଯାଏ, ସେ ସବୁଦିନ ପାଇଁ ଚାଲିଯାଏ, କେବେ ଆଉ ସେ ଫେରେ ନାହିଁ।
ଆଶା କରୁଛି ନେକ୍ସଟ ଭିଡ଼ିଓରେ ଦେଖାହେବ।